ଭଲରେ ଅଛି ତ? ସେଠି କଣ କରୁଛି?
ଭଲରେ ଅଛି ବାପା,
ନା ସେ କେମିତି ଅଛି ରେ? ସେ ଭଲରେ ଅଛି ତ?
ଭଲରେ ଅଛି ବାପା, ଶାନ୍ତିରେ ଅଛି। ତମେ ଜାଣିଛ ବାପା,
କଣ ହେଲା?
ଆମେ ଯୌତୁକ ଟଙ୍କା ଦେଇପାରିନୁ ବୋଲି ତା ଶାଶୁ ବାସ ରାତିରୁ ଶୁଭ ବାବୁଙ୍କ ଠାରୁ ଅଲଗା ରଖିଛନ୍ତି, ଆଉ ପାଟି କଲେ ତାକୁ ଗୋରୁ ଗାଈ ଭଳିଆ ପିଟୁଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି, ପର୍ଯ୍ୟନ୍ତ ଯାଇ ଆମେ ଯୌତୁକ ଟଙ୍କା ପରିଶୋଧ ନ କରିବା, ଆମ ଭୂମିର ବାସ ରାତି ହେଇପାରିବନି। ଯୌତୁକ ଟଙ୍କା ପାଇଁ ତା ବାସ ରାତିଟା ବନ୍ଧ ପଡ଼ିଯାଇଛି।
ନାଇଁ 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 ରେ, ମୁଁ ଯିବି, ତା ଶାଶୁକୁ ବୁଝେଇଦେବି ଆଉ ତାକୁ ଗୋଡ଼ ଧରି କହିବି, ମୁଁ ତାକୁ କହିବି, ହେ ସମୁଦ୍ରୀ, ତମେ ଏମିତି ନିଷ୍ଠୁର ହୁଅନି, ନିଷ୍ଠୁର ହୁଅନି ତମେ।
କିଛି ଲାଭ ହବନି ବାପା। ସେଦିନ ଦରିଦ୍ର ସୁଦାମାର ପୂଜା ବଜା ଦେଖି ପ୍ରଭୁ ଶ୍ରୀକୃଷ୍ଣ ସିନା ବନ୍ଧୁ ପ୍ରେମରେ ବାନ୍ଧି ହେଇଯାଇଥିଲେ, ହେଲେ ସେମାନେ ପରା କଂସ ବାପା।
My foot!
ଏ ମା, ତମେ କିଏ? ଆରେ ଏ ମାନବ, ଏ ଝିଅଟା କିଏ?
ଇଏ ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
କଣ କହିଲୁ? ଇଏ ତ ସ୍ତ୍ରୀ? ଗୋଟାଏ ଜାତି ମାତ୍ର ନଥିବା ଗୋଟେ ବାଜ୍ୟ ଝିଅକୁ ରାସ୍ତା କଡ଼ରୁ ସାଉଁଟି ଆଣି କହିଲୁ କଣ ମୋ ସ୍ତ୍ରୀ?
You nonsense! ଆବେ, ଗୋଟାଏ କଥା କାନ ଖୋଲି ଶୁଣି ରଖ। ମୁଁ ହେଲି ରାଗିଣୀ। ରାଗିଣୀ ସିଂ। ଏ ରାଗିଣୀଟା ରାଗିଗଲେ ହେଇଯାଏ ପୁରା ବାଘୁଣୀ। ମୁଁ ରାଗିଣୀ, ରାଗିଣୀ ସିଂ, ସିଷ୍ଟର ଅଫ ଭୈରବ ସିଂ।
ଗୋଟେ ଲାଉଳ ମଞ୍ଜି।
ଏକଦମ ଚୁପ୍, ଚୁପ୍ ଚାପ ସେଠି ଛିଡ଼ା ହୁଅ। ମାନବ, ମୁଁ ପଚାରୁଛି ଏଇଟା କିଏ? ଏଇଟା କିଏ ମାନବ?
ଇଏ ଆମ ଘରର ଚାକର।
କଣ କହିଲୁ? କଣ କହିଲୁ? ଚାକର? ନା, ସେ ଘର ବଡ଼ ପୁଅ, ସେ ମୋ ପୁଅ।
ଓହୋ, ଇଏ ତାହେଲେ ତମ ବଡ଼ ପୁଅ। ଆବେ, କଣ କହିଲୁ ତୁ? ମୋ ଜାତି ଗୋତ୍ର ନାହିଁ? ହଁ, ମୁଁ ଗୋଟେ ବାଜେ ଝିଅ। ମୁଁ ଗୋଟେ ବାଜେ ଝିଅ। ମୋ ଜାତି।
ଛୁଆଟାକୁ ଛାଡ଼ିଦିଅ।
ବନ୍ଦ କର, ବନ୍ଦ କର କହୁଛି। ମୁଁ ପଚାରୁଛି, ଏଠି କି ପାଲା ଚାଲିଛି?
ପାଲା ଚାଲିଲା ତ କଣଟା ଖସିଗଲା? ହଁ, ନାଇଁ ନାଇଁ, କଣଟା ଖସିଗଲା ସେଇଠୁ?
ତମର ମନେ ରଖିବା ଉଚିତ, ଯୋଉ ଘରକୁ ତମେ ଭାଙ୍ଗି ଚାଲିଛ ସେ ଘର ହେଉଛି ମୋ ବାପା ଜେଜେ ସାତ ପୁରୁଷର ଭିଟା ମାଟି। ଆଉ ଏହା ମୋ ପାଇଁ କୌଣସି ମନ୍ଦିର ଠାରୁ ବି କମ ନୁହେଁ।
କଣ ହେଲା? ମନ୍ଦିର? ହଁ, କହିଲ କହିଲ ମନ୍ଦିର। ଆରେ ଶୁଣ, ତମର ଏ ମନ୍ଦିରକୁ ବୁଲା କୁକୁର ପରିଷ୍କାର କରିବାକୁ ବି ଆସିବେନି। Stupid! ମତେ କଣ ଏ ରାଗିଣୀ ସିଂକି ତୁ ଧମକ ଦଉଛୁ? ଶୁଣ, ଗୋଟାଏ କଥା ମନେ ରଖ, ମୁଁ ଯଦି ଚାହିଁବି ଗୋଟାଏ ଚଟକିରେ ତମ ବାପ ପୁଅଙ୍କ ଦିଟା ଡ୍ରେସ୍ ଖୋଲି ରାସ୍ତା ମଝିରେ ଛିଡ଼ା କରେଇଦେବି।
ଆଉ ତମେ ବି ମନେ ରଖ, ଆମେ ହେଲୁ ଅଣ୍ଡିରା ପୁଅ, ପିତ୍ତଳ ମାଠିଆ। ମଝି ରାସ୍ତାରେ ଡ୍ରେସ୍ ଖୋଲିଲେ ବି ଚଳିବ, ହେଲେ ଗୋଟେ ନାରୀର ଯଦି ବିଚ୍ ରାସ୍ତାରେ ଶାଢୀ ଖୋଲାଯାଏ, I mean to say, ତମେ ହଉଛ ସେଇ ନାରୀ।
What do you mean? Stop it! ମାନା, ଆରେ ତମେ ଏଠି ଠିଆ ହେଇଛ କଣ? ମୋ ଭାଇ ମତେ କି ଅଭଦ୍ର ଭଳି କଥାବାର୍ତ୍ତା କରୁଛନ୍ତି। ତମକୁ କିଛି ଶୁଭୁନି? ଏ ଠିଆ ହେଇଛ କଣ?
ମାଇପ ବଲିଆ ମାଇଚିଆ କୋକେଇ ସାହୁ, ଆରେ ମାଇପ ହାତ ଧରା ମୁହଁ ନାରୀଟା ଏଠି ଛିଡା ହୋଇଛି ବୋଲି ଏ ହାତଟା ତମ ଗାଲ ଯାଏ ଯାଇନି, ନହେଲେ ଗୋଟିଏ ଚଟକଣାରେ ବୁଝେଇ ଦେଇଥାନ୍ତି ଭଦ୍ରାମି କାହାକୁ କୁହାଯାଏ।
ବୋହୁମା, ସମ୍ଭବକୁ କ୍ଷମା କରିଦିଅ ବୋହୁମା। ଆମେ କଥା ଦଉଛୁ, ଆପଣ ଯାହା କହିବେ ଆମେ ତମ କଥାରେ ରାଜି।
ତାହେଲେ ଠିକ ଅଛି, ଶୁଣ, ଏଇଠି ଏଇ ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ତମେ ମୋ ଗୋଡ଼ ମୋଡ଼ିବ।
ନାଇଁ ନାଇଁ ବୋହୂମା, ଏତେ ବଡ଼ ପାପ କଥାଟା ତୁଣ୍ଡରେ ଧରନି। ଏ ପାପ କଥାଟା ସେ ଦେଢ଼ଶୁର ତମ ଗୋଡ଼ ମୋଡ଼ିବ, ଏ ପାପ କଥାଟା ଧରନି ବୋହୂମା। ତା ଧରିଲେ ଧ୍ୱଂସ ପ୍ରଳୟ ହେଇଯିବ, ଏ ସୃଷ୍ଟି ବିନାଶ ହେଇଯିବ, ବିନାଶ ହେଇଯିବ ସୃଷ୍ଟି।
କାଇଁ ତମକୁ ଯଦି ବାଧି ଯାଉଛି, ତମେ ମୋଡ଼ି ଦଉନ।
ଭାଇ
ଏ ମନ, ତୁ ବାପାକୁ ଏ କଥା କହିପାରୁଛୁ? ଆରେ ସିଏ ପରା ଆମ ଭଗବାନ, ଆମ ଠାକୁର। ଶାସ୍ତ୍ରରେ ଅଛି ପରା, ଶ୍ୱଶୁରର ପାଦ ଧୁଆ ପାଣି ବୋହୂ ପାଇଁ ନିର୍ମାଲ୍ୟ ପାଣି। ଶୋଇବା ପୂର୍ବରୁ ଶ୍ୱଶୁରଙ୍କ ଗୋଡ଼ ମୋଡ଼ିଦେଲେ ବୋହୂର ପରା ପୁଣ୍ୟ ବଳିଥାଏ।
ରାମ, ଆରେ ଶାଶୁ ଘରେ ଶ୍ୱଶୁରକୁ ବାପା କାହିଁକି ଡାକନ୍ତି ଜାଣିଛୁ?
ବାପା,
ଆରେ ବୋହୂ ପରା ତା ବାପ ଘରେ ତା ବାପକୁ ଛାଡ଼ି ଶ୍ୱଶୁର ପାଇଛି। ଆରେ ବୋହୂ କିଏ, ଝିଅ କିଏ? ମୁଁ ତାଙ୍କ ଗୋଡ଼ ମୋଡ଼ିଦେବି, ମୁଁ ଗୋଡ଼ ମୋଡ଼ିଦେବି,
ନାଇଁ ବାପା, ନାଇଁ ବାପା, ବୋହୂମାଙ୍କ ମୋ ଗୋଡ଼ ମୁଁ ମୋଡ଼ିଦେବି।
ଗୋଡ଼ ମୋଡ଼ିଦେବି।
ତମକୁ ମୋର ଦରକାର। ବୋହୂମାଙ୍କ ଗୋଡ଼ ମୁଁ ମୋଡ଼ିଦେବି। ଗୋଟାଏ।